ମେନ୍ସ ହକି ୱାର୍ଲଡ କପ୍ ଲାଗି ଗଜଗଜେଇ ଯାଉଛେ ଗୁଟା ଓଡ଼ିଶା। ସବୁଠାନେ ହକିର କ୍ରେଜ୍, ହକିର ଫିଭର। ଖେଲ ପ୍ରେମୀଙ୍କର ଭିତରେ ଉଷ୍ଣାଖି ତହକ ତ ରହିଛେ, ଆର୍ ଇ ଭିତରେ ସମସ୍ତେ ଇ ହକି ୱାର୍ଲଡ କପ୍କେ ତିହାର ଟାକର ମାନୁଛନ୍। ଏସବୁ ଭିତରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଭିଲ୍ କରାଯାଉଛେ, ଯେନ୍ଥିରେ କି ସିଟି ଫେଷ୍ଟ ଗୋଟେ କାର୍ଯ୍ୟକ୍ରମ ରହିଛେ ଆଉ ରାଉରକେଲାନେ ଭିଲ୍ ଇ ସିଟି ଫେଷ୍ଟ ହେଉଛେ। ନିଜର ଫେଭରାଇଟ୍ ଷ୍ଟାରଙ୍କୁ ଲାଇଭ୍ ଶୋନେ ଦେଖିକିନା କେତନି ଉସତ ରାଉରକେଲାବାସୀ। କେନ୍ତା ରହିଛେ ଇ ସିଟି ଫେଷ୍ଟ, ଦେଖମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଲାଇଟ୍ସ, ମ୍ୟୁଜିକ୍, ଧୁମଧଡ଼ାକା। ଜାଡ଼ ରାତିନେ ଭିଲ୍ ତାତି ରହିଛେ ସହରନେ। ଏଠାନେ ଚାଲିଛେ ସିଟି ଫେଷ୍ଟ। ବଲିଉଡର ନାଁକରା ଅଭିନେତା ଅଭିନେତ୍ରୀଙ୍କର ଦମଦାର ଡାନ୍ସ ଫେର୍ ସୁପରହିଟ୍ ସଙ୍ଗନେ ଝୁମୁଛନ୍ ରାଉରକେଲାବାସୀ। ହକି ୱାର୍ଲଡ କପ୍ ଲାଗି ଚାଲିଛେ ରାଉରକେଲାନେ ସିଟି ଫେଷ୍ଟ। ବେଲବୁଡ଼ଲେ ଲାଗୁଛେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରାଇଜେ 2 ନମ୍ବର ଥର ମେନ୍ସ ହକି ୱାର୍ଲଡ କପ୍ର ଆୟୋଜନ ହେଇଛେ। ଇଥିର୍ ଲାଗି ତ ଖୁସି ରହିଛେ ସମସ୍ତଙ୍କର ଭିତରେ। ଫେର୍ ପହେଲା କରି ରାଉରକେଲାନେ ହକି ୱାର୍ଲଡ କପ୍ ଖେଲାଯାଉଛେ, ସେଟା ବି ନୂଆ କରି ତିଆର ସବୁନୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ। ଇତାକେ ନେଇକିରି ଭିଲ୍ ତହକ ଦେଖବାର୍ ଲାଗି ମିଲିଛେ। ହକି ଲାଗି ଗୁଟା ସହର ସଜେଇ ହେଇଛେ। ଯାହିଁ ଦେଖବ ଚିକମିକ ଲାଇଟ୍ନେ ଝଲସି ଯାଉଛେ ସହର। ଇ ହକି ୱାର୍ଲଡ କପ୍କେ ମେମୋରେବୁଲ କରବାର୍ ଲାଗି କେତନି କାର୍ଯ୍ୟକ୍ରମ ମାନେ ଭିଲ୍ କରାଯାଉଛେ, ଯାହାର ଭିତରେ ସିଟି ଫେଷ୍ଟ ଗୁଟେ ବଡ଼ ଇଭେଣ୍ଟ। ରାଜ୍ୟର ଭିନ୍ନ ଭିନ୍ନ ସିଟିନେ ସିଟି ଫେଷ୍ଟର ଆୟୋଜନ ହେଉଥିବାର ବେଲକେ ରାଉରକେଲାନେ ଭିଲ୍ ଇତାର ଚମକ ଦେଖବାର୍ ଲାଗି ମିଲିଛେ। ନାକରା ସିଙ୍ଗର, ଆକ୍ଟର, ଷ୍ଟାର୍ସକୁ ନିମନ୍ତ୍ରଣ କରାଯାଇଛେ, ଯେନ୍ଥିରେ ଓଡ଼ିଶାର ବି କେତନି ନାକରା କଳାକାର ରହିଛନ୍। ଫେର୍ ବଲିଉଡ star, Korean star, American star ବି ରହିଛନ୍। ଗଲା 14 ତାରିଖନୁ ରାଉରକେଲାନେ ସିଟି ଫେଷ୍ଟର ଧୁମ୍ ମଚିଛେ। ପହିଲା ଦିନେ ବଲିଉଡ ହିରୋଇନ ଦିଶା ପାଟନୀଙ୍କର ଠୁମକା ସାଙ୍ଗେ ବିଗ୍ ଡିଲ୍କର ର୍ୟାପ୍ନେ ଝୁମିଥିଲେ ରାଉରକେଲାବାସୀ। ସେନ୍ତା କେ ପପ୍ ଷ୍ଟାର ବ୍ଲାକ୍ ସ୍ୱାନଙ୍କର ପରଫର୍ମାନ୍ସ ସମକୁ ବାନ୍ଧିକି ରଖିଥିଲା। ବ୍ଲାକ୍ ସ୍ୱାନ୍ନେ ଝାରସୁଗୁଡ଼ା ଟୁକେଲ ଶ୍ରେୟା ଲେଙ୍କା ରହିଛନ୍, ଯିଏକି ନିଜର ଅଞ୍ଚଳନେ ପରଫର୍ମ କରୁଥିବାର ଦେଖିକି କେତନି ଖୁସ୍ ଥିଲେ ସଭେ।
बहुत ज़्यादा एक्साइटमेंट हुआ, बहुत ज़्यादा एक्साइटमेंट है भी। अभी भी, अभी इतने सारे प्रोग्राम्स बचे हैं, उसमें भी जाने का बहुत ज़्यादा क्रेज़ हो रखा है हम लोग को। बहुत ज़्यादा एक्साइटमेंट मोमेंट क्रिएट हो रखा है। राउरकेला में पूरा स्टेडियम इतना अच्छे से बन गया है, इतना अच्छे से फेस्ट मैनेज हो रहा है, इतना कोई भी चीज़ का मिसमैनेजमेंट नहीं है, कोई भी चीज़ का, सब चीज़ वेल मैनेज्ड है।
ଆମେ ଫର୍ଷ୍ଟ ଡେ ଯାଇଥିଲୁ, it was of Disha Patani and Black Swan ଆସିଥିଲେ ଆଣ୍ଡ ଆମେ ବହୁତ ଏନ୍ଜୟ କଲୁ। ବାହାରୁ ବି ବହୁତ ଲୋକ ଆସିଥିଲେ ଆଉ ବହୁତ ଭିଡ଼। It was so rush that there was not even a small place to keep your legs or you can't move over there. It was overcrowded. Yes, it was really very blissful କି ଆମ ରାଉରକେଲାକୁ ଏତେ ବଡ଼ ଷ୍ଟାର୍ସ ମାନେ ଆସିଛନ୍ତି and we were able to meet them.
Lisa Mishra, Rituraj, Benny Dayal, ସ୍ନିତିଙ୍କର ଗାନାନେ ଝୁମିଥିଲେ ଲୁକେ। ବଲିଉଡର ନାକରା ସିଙ୍ଗର ସୁଖବିନ୍ଦର ସିଂ, କୈଲାଶ ଖେର, ସୋନୁ ନିଗମ, ସଲିମ ସୁଲେମାନ ଲେଖେନ୍ ସିଙ୍ଗରକୁ ଲାଇଭ୍ ଶୋନେ ଦେଖିକିରି ଖଚାଖଚ ଭିଡ଼ ଜମିଥିଲା। ପହେଲା କରି ରାଉରକେଲାନେ ଏତ୍କି ବଡ଼ କାର୍ଯ୍ୟକ୍ରମ ହେଉଥିବାନୁ ରାଉରକେଲାବାସୀଙ୍କର ଖୁସି କହିଲେ ନାଇଁ ସରେ। ନିଜର ଫେଭରାଇଟ୍ ଷ୍ଟାରଙ୍କୁ ଲାଇଭ୍ ଶୋନେ ଦେଖବାର ସୁଯୋଗ ପାଇଥିବାନୁ ବହୁତ ଉସତ ଅଛନ୍। ଗୋଟେ ନୂଆ ରାଉରକେଲାକେ ଦେଖୁଛୁ ବୋଲି କହିଛନ୍ ଏଠାନର ଲୁକେ। ଖାଲି ରାଉରକେଲା ନୁହେଁ, ବାହାର ଜାଗାନୁ ବି ବହୁତ ଲୋକ ଆସିକି ଏଠାନେ ଠୋଲ ହେଇଥିଲେ।
Everybody come on! कुछ करिए, कुछ करिए, नस नस मेरी खोले, अब कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए, कोई तो चल जिद फड़िए, डूबे तरिए या मरिए, कोई तो चल जिद फड़िए, डूबे तरिए या मरिए। Everybody!
खराब करे, आ गलती बेहिसाब करे, दो पल की जो नींद उड़ी, आ पूरे सारे ख्वाब करे, क्या करने हैं उम्रों के वादे, ये जो रहते।
यहाँ मेरा मैके है, मैं ये इवेंट देखने आई हूँ। मेरे भाई को बहुत क्रेज, बहुत बोले कि बहुत ज़्यादा अच्छा हो रहा है।
चेंजेस हुआ है राउरकेला में?
बहुत ज़्यादा, बहुत ज़्यादा सुंदर बना है, मतलब उसको बयान नहीं कर सकती कि बहुत ज़्यादा ही सुंदर बना है।
बहुत बहुत अच्छा लगा, ऐसा पहले कभी नहीं देखे राउरकेला में, इतने लाइटिंग्स, इतने डेकोरेशंस, बहुत अच्छा था। हम लोग डे 2 में गए थे, बेनी दयाल का था और प्रिंस डांस ग्रुप वगैरह का था, बहुत अच्छा लगा। हमने बहुत डांस किया, पूरा थक के आए हम लोग, हाथ पैर दुखने लगे थे। बहुत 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 प्राउड फील हुआ कि अपने राउरकेला में ऐसा हो रहा है फर्स्ट टाइम। और स्टेडियम, बाप रे, हम लोग जब आए थे लास्ट ईयर यहाँ शिफ्ट किए, जस्ट हाफ कंस्ट्रक्ट हुआ था, उसके बाद अभी देखते देखते पूरा बन गया। बहुत अच्छा लगा सच में। हम लोग अगर पास में हम लोग जस्ट आ जाते हैं, यहाँ वॉक के लिए आते हैं, स्टेडियम देख के बहुत प्राउड फील होता है।
तेरी गुर्राहट सिंह की दहाड़ है, दहाड़ है, सब जर्रा जर्रा तू पहाड़ है, पहाड़ है।
ହକି ୱାର୍ଲଡ କପ୍ ଲାଗି ମ୍ୟାଚ୍ ତ ଚାଲିଛେ, ଫେର୍ ଏତ୍କି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନେ ଭିଲ୍ କରାଯାଉଛେ। ଏ ସବୁ ଭିତରେ ରାଉରକେଲାବାସୀଙ୍କର ଉସତ ଦେଖବାର୍ ଲାଗି ମିଲିଛେ। ସମସ୍ତେ ଏତ୍କି ବଡ଼ ଇଭେଣ୍ଟର ଯେନ୍ ଆୟୋଜନ କରାଯାଇଛେ, ଏଥିର୍ଲାଗି କେତନି ପ୍ରଶଂସା କରୁଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ କରିକିନା ଜଣାଉନ୍। ଜୁହାର।